ନମସ୍କାର, ନ୍ୟୁଜ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଆସନ୍ତା 29 ତାରିଖକୁ ସମସ୍ତଙ୍କର ଅପେକ୍ଷା, କାରଣ 29ରୁ ସମସ୍ତ ବରିଷ୍ଠ ନାଗରିକ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ ଆସିବା ପାଇଁ ଯାଉଛି ଆୟୁଷ୍ମାନ ହେଲ୍ଥ କାର୍ଡ। ଅନ୍ୟାନ୍ୟ ଖବରରେ ଆମେ ଦେଖିବା ଯେ କେମିତି ବୋମା ଗୁଜବ ପରେ ଏବେ ଚେତାବନୀ ଆଉ ଧମକ ଆସିଛି ମାନବ ବୋମାକୁ ନେଇ, ସେ ଖବର ବି ଆପଣଙ୍କୁ ଦେଖିବୁ। କିନ୍ତୁ ପ୍ରଥମେ ନ୍ୟୁଜ ଆଟ୍ 9 ନଜର ପକାଇବା ହେଡଲାଇନ୍ସ ଉପରେ। ଆସନ୍ତା 29ରେ 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ବରିଷ୍ଠ ନାଗରିକଙ୍କ ପାଇଁ ଆସିବ ଆୟୁଷ୍ମାନ ହେଲ୍ଥ କାର୍ଡ। ଭିଡିଓ କନଫରେନ୍ସିଂରେ ଯୋଜନାର ଶୁଭାରମ୍ଭ କରିବେ ପିଏମ୍ ମୋଦି। ଭୁବନେଶ୍ୱର ଜଟଣୀରେ ଆୟୁର୍ବେଦ ଏବଂ ନେଚୁରୋପାଥି ହସ୍ପିଟାଲର ବି ହେବ ଶିଳାନ୍ୟାସ। ବୋମା ପରେ ଏବେ ମାନବ ବୋମା। ମୁମ୍ବାଇରୁ ଆସୁଥିବା ଫ୍ଲାଇଟ୍ରେ ହ୍ୟୁମାନ୍ ବମ୍ ଥିବା ନେଇ ଦିଲ୍ଲୀ ବିମାନ ବନ୍ଦରକୁ କଲ୍ ପରେ ହଇଚଇ। ଏପଟେ ବିମାନ ପରେ ହୋଟେଲକୁ ବି ମିଳିଲାଣି ବୋମାର ଧମକ। ଦେଶର ପ୍ରାୟ 25ଟି ହୋଟେଲକୁ ବୋମାରେ ଉଡ଼ାଇ ଦେବାକୁ ଆସିଲା ଇମେଲ୍। ତାମିଲନାଡୁରେ ନୂଆ ରାଜନୈତିକ ଦଳ ଗଢ଼ିଲେ ସୁପରଷ୍ଟାର ବିଜୟ, ନାଁ ଦେଲେ ତାମିଲଗା ଭେଟ୍ରି କଜଗମ। ବିକ୍ରବନ୍ଦୀରେ ଦଳର ପ୍ରଥମ ସମାବେଶରେ ସାମିଲ ହେଲେ ଲକ୍ଷ ଲକ୍ଷ ପ୍ରଶଂସକ। ବିଜୟ କହିଲେ, ପଲିଟିକ୍ସ ସିନେ ଫିଲ୍ଡ ନୁହେଁ, ବ୍ୟାଟଲ ଫିଲ୍ଡ। ଭିଡିଓ କଲ୍ରେ ଭୟ ଏବଂ ଆତଙ୍କର ଚକ୍ରବ୍ୟୁହ ବିବ୍ରତାର ଫାଇଦା ନେଇ ଆକାଉଣ୍ଟ ଗୋଲ। ବଢ଼ି ଚାଲିଥିବା ଡିଜିଟାଲ ଆରେଷ୍ଟ ଫ୍ରଡ୍କୁ ନେଇ ମନ୍ କି ବାତ୍ରେ ପିଏମ୍ ମୋଦିଙ୍କର ଉଦ୍ବେଗ। ବର୍ତ୍ତିବାକୁ ଦେଲେ ତିନି ସୂତ୍ର। ଏପଟେ ଅନୁରୂପ ଫ୍ରଡ୍ରେ ଫସିଗଲେ ତାଳଚେର ତହସିଲଦାର। ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ତୁରନ୍ତ କ୍ଷୟକ୍ଷତି ଆକଳନ ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ। ଏପଟେ 3 ଦିନ ପରେ ବି ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାର ବହୁ ଗାଁ ଜଳବନ୍ଦୀ। କମୁନି ବିପନ୍ନଙ୍କର ଦୁର୍ଦ୍ଦଶା। ତାଲା ଖୋଲିଦେଲା ଆବାସ ପୋଲ୍। ବିଜେଡି ସରକାର ବେଳେ 6.5 ଲକ୍ଷ ପକ୍କା ଘର ଫେରିଥିଲେ ବି ପ୍ରଭାବିତ ଅଞ୍ଚଳରେ କେମିତି ଭାଙ୍ଗୁଛି ଏତେ ମାଟି ଘର? ପୂର୍ବ ସରକାରଙ୍କୁ ରାଜସ୍ୱ ମନ୍ତ୍ରୀଙ୍କର ତେରଛା ବାଣ। କହିଲେ, ଆବାସରୁ କାହିଁକି ବଞ୍ଚିତ ଗରିବ, ହେବ ତଦନ୍ତ। ଏବଂ ଶିମିଳିପାଳରେ ମହାବଳ ବାଘ ବଂଶ ବିସ୍ତାର ଦିଗରେ ବଡ଼ ପଦକ୍ଷେପ। ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଲା ଗୋଟିଏ ବାଘୁଣୀ। କାଲି ଶିମିଳିପାଳ କୋର୍ ଏରିଆରେ ଛାଡ଼ିବ ବନ ବିଭାଗ। ଖୁବ୍ ଶୀଘ୍ର ଆଉ ଏକ ବାଘୁଣୀ ଆଣିବାର ଯୋଜନା।
ମୁଁ ଆଉ ଥରେ ପୁଣି ସେ ଜିଲ୍ଲାର ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛି ଏବଂ ଯେଉଁ ସବୁ ଅଞ୍ଚଳମାନଙ୍କରେ 2 ତାରିଖ ଭିତରେ ଯେଉଁ ପ୍ରକାରର କ୍ଷୟକ୍ଷତି ହେଇଛି ତାକୁ ଆକଳନ କଲା ପରେ କ୍ଷୟକ୍ଷତି ଯେଉଁ ହେଇଛି ତାହା ଉପରେ ସମସ୍ତ ପ୍ରକାର ରିପୋର୍ଟ ତିଆରି କଲା ପରେ ସମସ୍ତଙ୍କୁ ତୁରନ୍ତ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ରେଷ୍ଟୋରେସନ କାମର ସମୀକ୍ଷା ଏବେ ଆମେ କରୁଥିଲୁ ଏବଂ ଏଥିରେ ମୋଟାମୋଟି ଭାବରେ ସମସ୍ତ କାମ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚି ଗଲାଣି। ବିଶେଷ କରି ଆପଣମାନେ ଜାଣିଛନ୍ତି, ସମୁଦାୟ 6210ଟି ଆଶ୍ରୟସ୍ଥଳୀରେ 8 ଲକ୍ଷରୁ ଅଧିକ ଲୋକ ସେମାନେ ରହିଥିଲେ ଏବଂ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ପରିସ୍ଥିତି ସୁଧାରିବା କାରଣରୁ ପ୍ରାୟତଃ ସମସ୍ତେ ନିଜ ନିଜ ଗାଁକୁ ଏବଂ ନିଜ ନିଜ ଘରକୁ ଫେରିଲେଣି। ମାତ୍ର ଅଳ୍ପ କେତୋଟି ଗ୍ରାମରେ ପାଣି ଜମି ରହିଛି ଏବଂ ସେଇ ଅଳ୍ପ କିଛି ଗ୍ରାମର ଲୋକମାନେ ଏବେ ସୁଦ୍ଧା ମଧ୍ୟ ଆଶ୍ରୟସ୍ଥଳୀରେ ରହିଛନ୍ତି। ସେମାନଙ୍କ ଭିତରୁ 470ଟି ଆଶ୍ରୟସ୍ଥଳୀରେ ମୋଟ 30,000 ଲୋକ ଏବେ ଆଶ୍ରୟସ୍ଥଳୀରେ ସେମାନେ ଅଛନ୍ତି। ବିଶେଷ କରିକି ଯେଉଁଟା ସବୁଠାରୁ ବେଶୀ କ୍ଷତି ହେଇଥିଲା ଶକ୍ତି ବିଭାଗର ଏବଂ ସେଥିପାଇଁ ମଧ୍ୟ ପାୱାର ରେଷ୍ଟୋରେସନ କରିବା ପାଇଁ ସ୍ୱତନ୍ତ୍ର ଭାବରେ 7000ରୁ ଅଧିକ ଏ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ଏବଂ 98% ଏ ବିଭାଗର କାମ ସମ୍ପୂର୍ଣ୍ଣ ହେଲାଣି। ଯେଉଁ 22,84,000 ଉପଭୋକ୍ତା ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ, ବର୍ତ୍ତମାନ ସୁଦ୍ଧା 22,32,000 ଉପଭୋକ୍ତାଙ୍କୁ ବିଦ୍ୟୁତ ସଂଯୋଗ ସ୍ୱାଭାବିକ କରାଯାଇଛି। ଏବେ ଯାହା ରିପୋର୍ଟ ଆସିଲା ସେ ବିଭାଗର, ଆଉ ମାତ୍ର 50,000 ଲୋକ ଏଥିରେ ବିଦ୍ୟୁତ ପାଇବାରୁ ଏବେ ସୁଦ୍ଧା ମଧ୍ୟ ତାଙ୍କ ପାଖକୁ ମାନେ ସମ୍ପୂର୍ଣ୍ଣ ଭାବରେ କାମ ସରିନଥିବାରୁ ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ସେମାନଙ୍କୁ ଯୋଗାଇ ଦିଆଯାଇପାରି ନାହିଁ। ବିଶେଷ କରିକି ସେ ତା ମୂଳ କାରଣ ହେଉଛି ସେ ଅଞ୍ଚଳରେ ଏବେ ବି ଏହା ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଯିବାର ଯେଉଁଟା ଜିଲ୍ଲାର ଯେଉଁଟା ତଳି ଅଞ୍ଚଳ ଅଛି, ଯେଉଁଥିରେ ବି ଏବେ ବି ସେ ଲୋ ଲାଇନ୍ରେ ପାଣି ଥିବା କାରଣରୁ ସେଠି କାମ କରିବା ପାଇଁ ଭାରି ଅସୁବିଧା ହେଉଛି। ତାପରେ ମଧ୍ୟ ଏବେ ଆମେ ଯାହା ସେଠି ଆମେ ଦେଖୁଥିଲୁ ସେଠିକାର କିଛି ରେକର୍ଡ଼ିଂ ଚିତ୍ର, ସେଥିରେ ପାଣି ଭିତରେ ମଧ୍ୟ ପଶିକିରି କେବୁଲ ତାରକୁ ବାହାର କରିକି ସାମ୍ନାକୁ ଆଣିବା ଏବଂ ତାପରେ ଇଲେକ୍ଟ୍ରିକ୍ ପୋଲ୍କୁ ଉଠେଇକିରି ତାକୁ ଟାଣିକିରି ପୁଣି ଇଲେକ୍ଟ୍ରିକ୍ ଏ ପୋଲ୍କୁ ଆର ପୋଲ୍କୁ ସମାନ କରିବା, ଇଏ ବହୁତ କଠିନ କାମକୁ ମଧ୍ୟ ସେ କରୁଥିବାର ଦୃଶ୍ୟ ଆମେ ଦେଖିଲୁ। ବାସ୍ତବିକ ଏଥିରେ ଗାଁ ଲୋକମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଏଥର ପ୍ରଥମ ଥର କରି ଦେଖାଗଲା ଯେ ଯେଉଁ ଗାଁମାନଙ୍କରେ ବିଭିନ୍ନ ପ୍ରକାରର ଆପଣଙ୍କର ବିଦ୍ୟୁତ ଜିନିଷ ସବୁ ସେଥିରେ ଆପଣଙ୍କର କଣ୍ଡକ୍ଟର ଏବଂ ଅନ୍ୟାନ୍ୟ ଜିନିଷ ସବୁ ରଖି ଦିଆଯାଉଥିଲା, ଯେଉଁ ଜାଗାରେ ବି ଆଗରୁ ସବୁ ଚୋରି ହେଉଥିଲା ବୋଲି ରେକର୍ଡ ଥିଲା, ଏବେ କେହି ଗୋଟେ ଲୋକ ବି ଚୋରି କରିନାହାନ୍ତି। ସବୁ ଜିନିଷ ସୁରକ୍ଷିତ ଅଛି ଏବଂ ଲୋକମାନେ ମଧ୍ୟ ସେ ଜିନିଷ ଗୁଡ଼ିକ ମଧ୍ୟ କିଭଳି ସୁରକ୍ଷିତରେ ରହିବ ବେଳେବେଳେ ନିଜେ ବି ଆସିକିରି ସେମାନେ ଦେଖିକି ଯାଉଛନ୍ତି, ଜଗିକିରି ବି ରହୁଛନ୍ତି। ଏ ପ୍ରକାର ଗୋଟେ ଲୋକମାନଙ୍କ ଭିତରେ ଗୋଟିଏ ମାନସିକତାର ବଡ଼ ପରିବର୍ତ୍ତନ ହେଇଛି ଏବଂ ଯେଉଁ ବିଭାଗର ଏଇ ଯେଉଁ କାମ ଗୁଡ଼ିକ, ଏଇ ଯେଉଁ ଇଲେକ୍ଟ୍ରିର ଏଗୁଡ଼ିକ ମଧ୍ୟ ଆମ ସମ୍ପତ୍ତି ବୋଲି ଗୋଟେ ଲୋକମାନଙ୍କ ଭିତରେ ବିଶ୍ୱାସ ଜନ୍ମ ହେଇଛି। ସେଇଟା ବହୁତ ବଡ଼ ଗୋଟିଏ ମାନେ ସୁଖଦ ସମ୍ବାଦ। କୃଷି କ୍ଷେତ୍ରରେ ଆମର କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ବିଶେଷ କରିକି 12ଟି ବ୍ଲକର 880ଟି ଗ୍ରାମ ପଞ୍ଚାୟତ ଏବଂ ସେଥିରେ ସମୁଦାୟ 4100ଟି ଗ୍ରାମରେ ବର୍ତ୍ତମାନର ଯେଉଁ କ୍ଷତି ହେବାର ଯେଉଁ ଆକଳନ ଆସିଛି ତା 2,71,800 ଏକର ଚାଷ ଜମିରେ ଫସଲ ହାନି ହେଇଛି ଏବଂ ୟା ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳ ନିଷ୍କାସନ ହେଲା ପରେ ପ୍ରକୃତ ଯେଉଁ ଆକଳନ ପୁଣି କରାଯିବ ଏବଂ ସେଥିରେ ଫିଜିକାଲି ଯେଉଁ ଆକଳନ କରାଯିବ, ତାପରେ ଯେଉଁ ରିପୋର୍ଟ ଆସିବ ସେଇ ଆଧାରରେ ତୁରନ୍ତ ତାହା କାର୍ଯ୍ୟକାରୀ କରାଯିବ ଏବଂ ସେମାନଙ୍କୁ ଆବଶ୍ୟକୀୟ ଆର୍ଥିକ ସାହାଯ୍ୟ ଏବଂ ସମସ୍ତ ପ୍ରକାରର ସାହାଯ୍ୟ ମଧ୍ୟ ପ୍ରଦାନ କରାଯିବ। ସ୍ୱାସ୍ଥ୍ୟ ବିଭାଗର 335ଟି ଡାକ୍ତରୀ ଦଳ ସେଥିରେ ନିୟୋଜିତ ହୋଇଥିଲେ ଏବଂ ସେମାନେ ସମସ୍ତେ ଦିନ ରାତି 24 ଘଣ୍ଟା ସେମାନେ ଜଗି ରହିଥିଲେ ଏବଂ ସେମାନେ ମଧ୍ୟ ଆବଶ୍ୟକ ଅନୁସାରେ ସମସ୍ତ ତାଙ୍କର ଦାୟିତ୍ୱ ନିର୍ବାହ କରିଥିବାର ଖବର ଆମ ପାଖରେ ପହଞ୍ଚିଛି। ଯାହା ମୁଁ ଆଗରୁ ମଧ୍ୟ କହିଥିଲି, ବିଶେଷ କରିକି 4871 ଜଣ ଯେଉଁ ଗର୍ଭବତୀ ମହିଳା ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ମା ଗୃହମାନଙ୍କରେ ସେମାନଙ୍କୁ ଅଣାଯାଇଥିଲା, ସେମାନେ ସମସ୍ତେ ସୁରକ୍ଷା ଏବଂ ସୁସ୍ଥରେ ରହିବା ସହିତ ସେଠାରେ ପୁରା ସମୟ ସେମାନେ ରହିଲେ ଏବଂ ସେହି ସମୟରେ ବଡ଼ ସୌଭାଗ୍ୟର କଥା 2529 ଜଣ ଶିଶୁ ଜନ୍ମଗ୍ରହଣ କରିଛନ୍ତି ଏବଂ ସେମାନେ ମଧ୍ୟ ସୁସ୍ଥ ଅଛନ୍ତି। ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅବରୋଧ ଥିଲା ତାହା ହଟିଯାଇଛି, ଆଉ କୌଣସି ପ୍ରକାରର ରାସ୍ତାରେ ପ୍ରତିବନ୍ଧକ ନାହିଁ। ଗତକାଲି ଗୋଟାଏ ଯେଉଁ ନୂଆ ଖବର ଆସିଥିଲା, ବାତ୍ୟା ପରେ ବନ୍ୟା ଖବର ଏବଂ ବନ୍ୟା ହେବାର ଯେଉଁ ସମ୍ଭାବନା ସୃଷ୍ଟି ହେଇଥିଲା, ସେଥିରେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଶିମିଳିପାଳ ଅଞ୍ଚଳରୁ ଆସିଥିବା ଯେଉଁ ବୁଢ଼ାବଳଙ୍ଗ ନଦୀ, ସେ ନଦୀର ଜଳସ୍ତର ବୃଦ୍ଧି ପାଉଥିଲା ଏବଂ ବୃଦ୍ଧି ପାଇଲା ପରେ ମଧ୍ୟ ଜଳ ବିପଦ ସଂକେତ ତଳେ ଥିଲା ଜଳର ସ୍ତର, ତାର ସ୍ତର। ଏଣୁ ବିପଦ ସ୍ତର ଥିଲା 8.13 ମିଟର ଥିଲାବେଳେ ବର୍ତ୍ତମାନ ଜଳସ୍ତର ହେଉଛି 7.20। ଏଣୁ କୌଣସି ପ୍ରକାରର ଆଉ ବିପଦ ନାହିଁ କିମ୍ବା ତଳ ମୁଣ୍ଡାରେ ମଧ୍ୟ ପାଣି ବର୍ତ୍ତମାନ କମିବାରେ ଲାଗିଛି। ଯେଉଁଠି ମ୍ୟୁନିସିପାଲିଟି ଅଛି, ବିଜ୍ଞାପିତ ଅଞ୍ଚଳ ଅଛି, ସେ ସହରମାନଙ୍କରେ ମଧ୍ୟ ଆପଣଙ୍କର ସଫେଇ କାର୍ଯ୍ୟକୁ ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଅଣପ୍ରଭାବିତ ଅଞ୍ଚଳରୁ ସଫେଇ କାର୍ଯ୍ୟ ମାନେ କର୍ମୀମାନଙ୍କୁ ଆଣିକରି ରାସ୍ତାଘାଟ ପରିଷ୍କାର କରିବା ସହିତ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ତାଙ୍କୁ ସେଠି ନିର୍ଦ୍ଦେଶ ଦିଆଯାଇଛି। କିଛି ଲୋକଙ୍କ ଘରେ ତାଙ୍କ ଘର ଉପରେ ଯେଉଁ ଗଛ ଉପାଡ଼ିକିରି ପଡ଼ିଯାଇଥିଲା, ଭାଙ୍ଗି ପଡ଼ିଥିଲା, ସେଥିରେ ଅଗ୍ନିଶମ ବିଭାଗକୁ ପ୍ରାୟ 6000ରୁ ଅଧିକ ଫୋନ୍ ଯୋଗେ ତାଙ୍କୁ କଲ୍ ହେଇଥିଲା। ଆଉ ଅଗ୍ନିଶମ ବାହିନୀ ତୁରନ୍ତ ଏହା ଉପରେ ସେ ପଦକ୍ଷେପ ସେ ନେଇଛନ୍ତି। କେବଳ ଅଳ୍ପ କିଛି ଜାଗା ଅଛି ଯାହା ଆମର ଅଗ୍ନିଶମ ବିଭାଗର ଡିଜି କହୁଥିଲେ ଖୁବ୍ କମ୍ ସମୟ ଭିତରେ, ଅର୍ଥାତ୍ ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବରେ ସାଧାରଣ ଲୋକଙ୍କର ଘର ଉପରେ ଯେଉଁ ଗଛ ପଡ଼ିଥିଲା ତାକୁ ମଧ୍ୟ ସେମାନେ ସେଠି ତୁରନ୍ତ ସେ କାମକୁ ସମ୍ପୂର୍ଣ୍ଣ କରିବେ ଏବଂ ସେ ଗଛ ଗୁଡ଼ିକ ସେଠୁ ଉଠେଇ ନେବେ। ଏଥିରେ ବିଶେଷ କରିକି ରାଜ୍ୟ ସରକାର ଯେଉଁ କାମକୁ ତ୍ୱରିତ କରାଇ ପାରିଛନ୍ତି, ଆଉ ସେଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କର ସହଯୋଗ ଥିବା କାରଣରୁ ଆଜି ଅନେକ କାମକୁ ଆମେ ତ୍ୱରାନ୍ୱିତ କରିପାରିଲୁ ଏବଂ ସଫଳତା ନେଇପାରିଲୁ। ସେଥିପାଇଁ ଯେଉଁ କେନ୍ଦ୍ର ସରକାରକୁ ଆମେ ଆବଶ୍ୟକୀୟ ପରିମାଣର NDRF team ମଗେଇଥିଲୁ, ସେମାନେ ମଧ୍ୟ ଯାହା ମାଗିଥିଲୁ ତାହା ତୁରନ୍ତ ଯୋଗାଇ ଦେଇଥିଲେ ଏବଂ ଏହାଦ୍ୱାରା ଅନେକ ଲୋକଙ୍କର ଜୀବନ ବଞ୍ଚି ଯାଇଥିବା କାରଣରୁ ତାହା ନିଶ୍ଚିତ ଭାବରେ ବହୁତ ବଡ଼ ସଫଳତା ଆମ ପାଖକୁ ଆସିପାରିଛି। ଆଉ ଏଥିପାଇଁ ମୁଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀଙ୍କୁ ମଧ୍ୟ କୃତଜ୍ଞତା ପ୍ରକାଶ କରୁଛି। ଏ ବାତ୍ୟା ମୁକାବିଲା କରିବା ପାଇଁ ଗତ 21 ତାରିଖରୁ ମୁଁ ପ୍ରଥମେ ଆମର ଲୋକସଭା ଭବନରେ ସମୀକ୍ଷା ଆରମ୍ଭ କରିଥିଲି ଏବଂ ପ୍ରଥମରୁ ହିଁ ଜିଲ୍ଲାପାଳମାନଙ୍କୁ ସେଥିରେ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ଯେ ଆପଣମାନେ ଦିନ ରାତିକୁ ଏକ କରିକି ସମ୍ପୂର୍ଣ୍ଣ ଭାବରେ ଏ କାମରେ ଲାଗନ୍ତୁ। ଆମର ଲକ୍ଷ୍ୟ ହେଉଛି ଜିରୋ କାଜୁଆଲିଟି ଏବଂ ସମସ୍ତ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇକରି ତାର ତ୍ୱରିତ ଉପାୟରେ ସମାଧାନ କରିବା। ଏ କାମକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ବିଶେଷ କରିକିରି ଯେଉଁ ଆଫେକ୍ଟେଡ୍ ହେଇଥିବା 14 ଜିଲ୍ଲା ଏବଂ ସେମାନଙ୍କ ଭିତରୁ 11ଟି ଜିଲ୍ଲା ବେଶୀ ଆଫେକ୍ଟେଡ୍ ହେଇଥିଲା, ସବୁ କର୍ମଚାରୀମାନଙ୍କୁ ପୁନର୍ବାର ଆଉଥରେ ମୁଁ ଧନ୍ୟବାଦ ଦେଉଛି। ଏବଂ ବିଶେଷ କରିକି ଯେଉଁଠି ବେଶୀ ଆଫେକ୍ଟେଡ୍ ହେଇଥିଲା, ସମ୍ପୂର୍ଣ୍ଣ ଆଫେକ୍ଟେଡ୍ ହେଇଥିଲା, ସେ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଏ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମୋର ସ୍ୱତନ୍ତ୍ର ଭାବରେ ଧନ୍ୟବାଦ ଏବଂ ସମ୍ପୃକ୍ତ ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ଯେଉଁମାନେ ସେ ଜିଲ୍ଲାକୁ ଯାଇଥିଲେ ତାଙ୍କୁ ବି ଆଉଥରେ ଧନ୍ୟବାଦ ଦେଉଛି। ଏଥର ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ଜିଲ୍ଲାମାନଙ୍କରେ ରାଜ୍ୟ ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କୁ ସେ ଜିଲ୍ଲାକୁ ପଠାଇ ଦିଆଯାଇଥିଲା। ସେମାନେ ମଧ୍ୟ କେବଳ ଜିଲ୍ଲା ହେଡ଼କ୍ୱାର୍ଟରରେ ନ ରହି ବ୍ଲକ ଅଞ୍ଚଳରେ, ପଞ୍ଚାୟତ ଅଞ୍ଚଳମାନଙ୍କରେ ମଧ୍ୟ ଗସ୍ତ କରିକିରି ସମ୍ପୂର୍ଣ୍ଣ ପରିସ୍ଥିତିରେ ସରଜମିନ ତଦନ୍ତ କରି ଏବଂ ସେ ଜାଗାରେ ରହି ତାର ସମସ୍ତ ପ୍ରକାର କାର୍ଯ୍ୟରେ ପ୍ରଶାସନକୁ ସହଯୋଗ କରିଥିବାରୁ ମଧ୍ୟ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଣୁ ଆଜି ଏ ଯେଉଁ ଆମର କିଛି ଅଞ୍ଚଳକୁ ଆଜି ଆମେ ଏରିଏଲ ସର୍ଭେ ମାଧ୍ୟମରେ ଆଜି ଆମେ ବୁଲିକି ଆସିଲୁ ଏବଂ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ମୟୂରଭଞ୍ଜର ବି କିଛି ଅଞ୍ଚଳ ଯେଉଁଥିରେ ବାତ୍ୟା ସହିତ ବନ୍ୟାର ମଧ୍ୟ ସମ୍ପର୍କ ଅଛି ଏବଂ ବୁଢ଼ାବଳଙ୍ଗ ନଦୀ ଏବଂ କିଛି ଉପରମୁଣ୍ଡାର ଅଧିକ ବର୍ଷା ହେବା କାରଣରୁ ସେଥିରେ ବାଲେଶ୍ୱର ଜିଲ୍ଲାର ବୁଢ଼ାବଳଙ୍ଗ ଏବଂ ଆପଣଙ୍କର ଆଉ ଗୋଟିଏ ନୀଳଗିରି ସାଇଡ଼ର ଯେଉଁ ଗୋଟିଏ ଛୋଟ ନଦୀଟେ କାଂସ ବାଂଶ ତାକୁ କହୁଛନ୍ତି, ହଁ ନାଳଟେ, ତାହା ଉପରେ ମଧ୍ୟ ବହୁତ ବର୍ଷା ପାଣି ଆସିଥିଲା ଏବଂ ତାହା ଦ୍ୱାରା ମଧ୍ୟ ଯେଉଁ କିଛି ଉପର ମୁଣ୍ଡାରୁ ପାଣି ଆସିବା ଦ୍ୱାରା ଯେଉଁ ତଳ ସ୍ତର ବାଲେଶ୍ୱରର ଯେଉଁଟା ଲୋ ଲାଇନ୍ ଏରିଆରେ ଏବେ ବି ପାଣି ଘେରରେ କିଛି ଲୋକ ଅଛନ୍ତି, ସେମାନଙ୍କର ପାଇଁ ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା କରାହେଇଛି ଏବଂ ସେ ଅଞ୍ଚଳକୁ ମଧ୍ୟ ପରିଦର୍ଶନ କରିକିରି ଆସିବା ପାଇଁ ଯୋଜନା ରହିଛି। କାଲି ସେ ଅଞ୍ଚଳକୁ ମଧ୍ୟ ଏରିଏଲ ସର୍ଭେ କରିକିରି ବାକି ଅଞ୍ଚଳର ରିପୋର୍ଟକୁ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନଙ୍କର ପାଖରେ ରଖାଯିବ ଏବଂ ସେହି ଅନୁସାରେ ସମସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ ଏବଂ ତାହାର ସମାଧାନର ବାଟ ବାହାର କରିକିରି ଖୁବ୍ ଶୀଘ୍ର ତାହା ସମ୍ପୂର୍ଣ୍ଣ କରାଯିବ। ଶେଷରେ ବିଶେଷ କରିକି ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଥିବା ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଆମର ଗଣମାଧ୍ୟମ ସମସ୍ତଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ସମସ୍ତ ପ୍ରକାରର ଆମକୁ ସହଯୋଗ କରିବା ସହିତ ମଧ୍ୟ ଆପଣମାନେ ସମସ୍ତ କଥାକୁ ସବୁ ଜାଗାକୁ ପଠାଇ ପାରୁଥିବାରୁ, ତାହା ଆମ ପାଇଁ ବହୁତ ଉପଯୋଗୀ ହେଇଥିବାରୁ ନିଶ୍ଚିତ ଭାବରେ ଏ କାମ ଆଜି ସଫଳ ହେଇଛି। ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ସରକାରଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ।
ସାର୍, ବାତ୍ୟାର ପରବର୍ତ୍ତୀ ସ୍ଥିତି, ଯୋଉ ବନ୍ୟା ଆସିଲା, ବନ୍ୟାକୁ ପରିଚାଳନା କରିବା ରାଜ୍ୟ ସରକାର ସଠିକ ଭାବେ କଲେ। ଡ୍ୟାମେଜ ଆସେସମେଣ୍ଟ ରିପୋର୍ଟ କେବେ ସୁଦ୍ଧା ସରକାର ଇଏ କରୁଛନ୍ତି, କେବେ ସୁଦ୍ଧା?
ଆମେ ପାଇଁ ଏଠି ମୁଁ ଏବେ ଆପଣମାନଙ୍କ ପାଖରେ ମୁଁ କଥା ରଖିଲି ଯେ ନଭେମ୍ବର 2 ତାରିଖ ସୁଦ୍ଧା ଯେତେବେଳେ ଆମର ଡ୍ୟାମେଜର କ୍ଷୟକ୍ଷତିର ଆକଳନ, ପ୍ରକୃତ ଆକଳନ ଯେତେବେଳେ ଆମ ପାଖକୁ ଆସିଯିବ, ଏବେ ଗୋଟେ ଆମେ ଯେଉଁ ଗୋଟେ ଏରିଆ ଅନୁସାରେ ଆମେ ଗୋଟେ ଆଭରେଜ କରି ତାକୁ ରିପୋର୍ଟ କରିଛୁ ଏବଂ ବିଶେଷ କରିକି ଯେତେବେଳେ ପ୍ରକୃତ ଆକଳନ ଆସିବ ତାହା ମଧ୍ୟ ବହୁତ ଡିଫରେନ୍ସ ହୁଏ ନାହିଁ, ସେଟା ସେ ପାଖାପାଖି ହିଁ ରୁହେ। ଆଉ ସେଥିପାଇଁ ଯେହେତୁ ପ୍ରକୃତ ରିପୋର୍ଟ ଆସିବା ପାଇଁ 2 ତାରିଖ ପର୍ଯ୍ୟନ୍ତ ଗୋଟେ ସମୟ ଦିଆଯାଇଛି, ସେ ସମୟ ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଖୁବ୍ ଶୀଘ୍ର ଆମେ ତାହା ଯାହା କ୍ଷତିପୂରଣ ଆସିବ ତାର ଆକଳନ କରିକିରି ସବୁ ଲୋକଙ୍କୁ ଖୁବ୍ ଶୀଘ୍ର ପହଞ୍ଚାଇ ଦିଆଯିବ। ସେଥିରେ କୌଣସି ପ୍ରକାରର ତ୍ରୁଟି ହେବ ନାହିଁ। ଯଦି ବି କିଛି ତ୍ରୁଟି ଆସିଲା, ଆପଣମାନେ ଯେମିତି ଏବେ କିଛି ଖବର ଦେଉଛନ୍ତି ସେମିତି ଯଦି ଖବର ଦେଲେ ମଧ୍ୟ ତ୍ୱରିତ ଉପାୟରେ ସମାଧାନ କରିବା ପାଇଁ ଆମ ପାଖରେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ।
ଆସନ୍ତା 29 ତାରିଖରେ 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ବରିଷ୍ଠ ନାଗରିକଙ୍କ ପାଇଁ ଆସିବ ଆୟୁଷ୍ମାନ ହେଲ୍ଥ କାର୍ଡ। ଜାତୀୟ ଆୟୁର୍ବେଦିକ ଦିବସରେ ଭିଡ଼ିଓ କନଫରେନ୍ସିଂରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ। ଏଥିସହିତ ସେଦିନ ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଶିଳାନ୍ୟାସ ହେବ ଆୟୁର୍ବେଦ ଏବଂ ନେଚୁରୋପାଥିର ବଡ଼ ହସ୍ପିଟାଲ। 21 ଏକର ଜାଗାରେ ଏହି ହସ୍ପିଟାଲ ହେବ। ସେହିପରି ଗୋଠପାଟଣାରେ ସେଣ୍ଟ୍ରାଲ ଡ୍ରଗ୍ସ ଟେଷ୍ଟିଂ ଲାବୋରେଟୋରୀ ଏବଂ ବରଗଡ଼ରେ କ୍ରିଟିକାଲ ହେଲ୍ଥ କେୟାର ୟୁନିଟ୍ର ମଧ୍ୟ ଉଦ୍ଘାଟନ ପ୍ରଧାନମନ୍ତ୍ରୀ କରିବେ।
ପୁରା ଭାରତବର୍ଷରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏବଂ ଓଡ଼ିଶା ପ୍ରଦେଶରେ ମଧ୍ୟ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନାରେ ତାଙ୍କୁ ସାମିଲ କରିବା ପାଇଁ ଏହି କାର୍ଯ୍ୟକ୍ରମକୁ ଲଞ୍ଚିଂ କରାହେବ ମୁକ୍ତରେ, ଫ୍ରିରେ। ଏଇଟା ଗୋଟେ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ଆମ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଭାରତବାସୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ।
2 ସପ୍ତାହ ଧରି ବିଭିନ୍ନ ବିମାନକୁ ମିଛ ବୋମା ଧମକ ଆସିବା ପରେ ଏବେ ଦୁର୍ବୃତ୍ତଙ୍କର ଟାର୍ଗେଟରେ ଦେଶର 25ରୁ ଅଧିକ ନାମୀ ଦାମୀ ହୋଟେଲ। ଗୁଜରାଟ, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ର ପରେ ଉତ୍ତରପ୍ରଦେଶର ଲକ୍ଷ୍ନୌସ୍ଥିତ ବିଭିନ୍ନ ହୋଟେଲକୁ ଆସିଛି ଧମକପୂର୍ଣ୍ଣ ଇମେଲ୍। ହୋଟେଲରେ ବୋମା ଥିବାର ଧମକ ଦେବା ସହିତ $55,000 ଦାବି କରିଛି ଦୁର୍ବୃତ୍ତ। ଏକ କଳା ବ୍ୟାଗ୍ରେ ବୋମା ଥିବା ଏବଂ ଏହାକୁ ନିଷ୍କ୍ରିୟ କରିବାକୁ ଚେଷ୍ଟା କଲେ ବିସ୍ଫୋରଣ କରାଯିବ ବୋଲି ଧମକ ଆସିଛି। ଏହା ପୂର୍ବରୁ ଗତକାଲି ଗୁଜରାଟ ରାଜକୋଟର 10ରୁ ଅଧିକ ହୋଟେଲ ଏବଂ ପଶ୍ଚିମବଙ୍ଗର କୋଲକାତା ଓ ଆନ୍ଧ୍ରପ୍ରଦେଶ ତିରୁପତିର କିଛି ହୋଟେଲକୁ ମଧ୍ୟ ଏଭଳି ଧମକ ଆସିଥିଲା। ତେବେ ସୁରକ୍ଷା ଯାଞ୍ଚ ପରେ ଏହା ମିଛ ଧମକ ବୋଲି ଜଣାପଡ଼ିଥିଲା। ଦୀପାବଳି ପୂର୍ବରୁ ହୋଟେଲରେ ଗହଳି ଥିବାବେଳେ ଏଭଳି ଘଟଣା ଏବେ ଚିନ୍ତାର କାରଣ ପାଲଟିଛି। ଖବର ତାମିଲନାଡୁରୁ। ତାମିଲନାଡୁରେ ମୁଣ୍ଡ ଟେକିଲା ଆଉ ଗୋଟିଏ ରାଜନୈତିକ ଦଳ। ଆଉ ଏ ଦଳ ଗଠନ କରିଛନ୍ତି ତାମିଲ ସୁପରଷ୍ଟାର ବିଜୟ। ତାମିଲଗା ଭେଟ୍ରି କଜଗମ ତଥା ଟିଭିକେ ନାଁରେ ଦଳ ଗଠନ ହୋଇଥିବା ଦଳର ସଭାପତି କହିଛନ୍ତି। ବିଜୟ ହେଉଛନ୍ତି ଦଳର ସଭାପତି। ଆଜି ଅନୁଷ୍ଠିତ ହୋଇଛି ଦଳର ପ୍ରଥମ ବୈଠକ। ଭିଲ୍ଲୁପୁରମ ଜିଲ୍ଲାର ଭିକ୍ରବନ୍ଦୀରେ ଆୟୋଜିତ ଏହି ବୈଠକରେ ଲକ୍ଷାଧିକ ପ୍ରଶଂସକ ଏବଂ ତାମିଲନାଡୁ ବାସିନ୍ଦା ଏକାଠି ହୋଇଥିଲେ। ଏ ଅବସରରେ ବିଜୟ କହିଛନ୍ତି, ରାଜନୀତି ସିନେମା ମଇଦାନ ନୁହେଁ, ଏହା ଯୁଦ୍ଧକ୍ଷେତ୍ର। ଗ୍ରାଉଣ୍ଡରେ ଆମକୁ ଅଧିକ ସଜାଗ ଏବଂ ସତର୍କ ରହିବାକୁ ପଡ଼ିବ। ବିଷାକ୍ତ ସାପ ଭଳି ବିରୋଧୀଙ୍କୁ ସାମ୍ନା କରିବାକୁ ପଡ଼ିବ। ଦ୍ରାବିଡ଼ିଆନ ପଲିଟିକ୍ସକୁ ନିଶାନା କରି କହିଛନ୍ତି, ତମେ ଲୋକଙ୍କୁ ବୋକା ବନେଇ ପାରିବ, ହେଲେ ଆଉ ନୁହେଁ। ତାମିଲନାଡୁରେ ଟିଭିକେ ନୂଆ ଶକ୍ତି ହୋଇ ଉଭା ହେବ। ଫିଲ୍ମ କ୍ୟାରିୟରରେ ପିକ୍ରେ ଥିବା ତାମିଲ ଆଇକନ୍ ବିଜୟ କିଛିଦିନ ତଳେ ରାଜନୀତିରେ ଏଣ୍ଟ୍ରି ନେଇ ଘୋଷଣା କରିଥିଲେ। ଏହା ପୂର୍ବରୁ ତାମିଲ ସୁପରଷ୍ଟାର ରଜନୀକାନ୍ତ ମଧ୍ୟ ରାଜନୈତିକ ଦଳ ଗଠନ କରିସାରିଛନ୍ତି। ତେବେ ଅସୁସ୍ଥତା କାରଣରୁ ତାହା ଆଗକୁ ବଢ଼ିପାରିନଥିଲା।
ତ ତାମିଲନାଡୁରେ ଆଉ ଗୋଟିଏ ରାଜନୈତିକ ଦଳ ମୁଣ୍ଡ ଟେକିଛି। ବିଜୟଙ୍କ ନେତୃତ୍ୱରେ ତାମିଲ ସୁପରଷ୍ଟାର ବିଜୟ ଗଢ଼ିଛନ୍ତି ରାଜନୈତିକ ଦଳ, ଯାହାର ନାଁ ରହିଛି ତାମିଲଗା ଭେଟ୍ରି କଜଗମ ତଥା TVK। ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9କୁ ଆମେ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।